ନମସ୍କାର, welcome to Learn with Jyotirekha. ଆଜି ଏହି ଭିଡ଼ିଓରେ 10ରୁ 15 ଲାଇନ୍ ଗଣେଶ ପୂଜା ବିଷୟରେ ଜାଣିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ। ନୂତନ ଘର ପ୍ରବେଶ ହେଉ ଅବା ଶୁଭ କାର୍ଯ୍ୟ, ହୋମ ଯଜ୍ଞ ବା ଅଭିଷେକ, ସର୍ବପ୍ରଥମେ ଲୋଡ଼ା ହୁଅନ୍ତି ସେ। କାରଣ ତାଙ୍କୁ ପୂଜା କଲେ ସବୁକିଛି ମଙ୍ଗଳ ହୋଇଥାଏ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଦ୍ୟାର ଦେବତା, ବିଘ୍ନହର୍ତ୍ତା ତଥା ବିଘ୍ନ ବିନାଶ ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ହିନ୍ଦୁ ଧର୍ମରେ ପ୍ରାୟ ପ୍ରତ୍ୟେକ ପୂଜାରେ ପ୍ରଥମେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଗଣେଶ ପୂଜାକୁ କେହି କେହି ବିନାୟକ ଚତୁର୍ଥୀ ବା ଗଣେଶ ଚତୁର୍ଥୀ ମଧ୍ୟ କହିଥାନ୍ତି। କେତେକ ସ୍ଥାନରେ ଏହି ପୂଜା ଗୋଟିଏ ଦିନ ହେଉଥିବା ବେଳେ ଓଡ଼ିଶାର ଜଟଣୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ ଆଦି ସ୍ଥାନରେ ଏହା 10 ଦିନ ଧରି ପାଳନ କରାଯାଏ। ଗଣେଶ ପୂଜା ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତଥା ଦୋକାନମାନଙ୍କରେ କରାଯାଏ। କିଛି ଲୋକ ଶ୍ରଦ୍ଧାରେ ପୂଜା ମଣ୍ଡପରେ ପୂଜା କରିଥାନ୍ତି। ଶ୍ରୀ ଗଣେଶ ହେଉଛନ୍ତି ମାତା ପାର୍ବତୀ ଓ ମହାଦେବଙ୍କର ପୁତ୍ର ତଥା କାର୍ତ୍ତିକେୟଙ୍କ ଭ୍ରାତା। ତାଙ୍କର ବାହନ ହେଉଛି ମୂଷିକ। ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କ ମାଟିରେ ତିଆରି ମୂର୍ତ୍ତିକୁ ପୂଜା କରାଯାଏ। କାରିଗରମାନେ ମୂର୍ତ୍ତିକୁ ଆକର୍ଷଣୀୟ ରୂପ ଓ ରଙ୍ଗ ଦେଇ ସଜାଇଥାନ୍ତି। ପୌରାଣିକ ମତେ ମହାଦେବ ଓ ଗଣେଶଙ୍କର ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ଉତ୍ତ୍ୟକ୍ତ ହୋଇ ମହାଦେବ ଗଣେଶଙ୍କ ମସ୍ତକ କାଟି ଦେଇଥିଲେ। ପରେ ଗଣେଶଙ୍କ ଶରୀରରେ ହାତୀର ମସ୍ତକ ଲଗାଯାଇଥିଲା। ସେହି ଦିନଠାରୁ ଗଣେଶଙ୍କ ମସ୍ତକ ହାତୀର ମସ୍ତକ ହୋଇଛି। ଶ୍ରୀ ଗଣେଶଙ୍କ ପ୍ରିୟ ଭୋଗ ହେଉଛି ଲଡ଼ୁ ବା ମୋଦକ। ପ୍ରିୟ ରଙ୍ଗ ହେଉଛି ସବୁଜ ଓ ହଳଦିଆ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଖୁବ୍ ଧୁମଧାମରେ ଏହାକୁ ପାଳନ କରିଥାନ୍ତି। ଏହି ଦିନ ନୂଆ ପୋଷାକ ପିନ୍ଧି ଫୁଲ ଧରି ଆସନ୍ତି। ଗଣେଶଙ୍କ ପାଖରେ ନୂଆ କଲମ, ଖଡ଼ି, ଖାତା ମଧ୍ୟ ପୂଜା କରାଯାଇଥାଏ। ଶେଷରେ ପିଲାମାନେ ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇଥାନ୍ତି। ପୂଜା ପରଦିନ ଘଣ୍ଟ, ଘଣ୍ଟା, ମୃଦଙ୍ଗ ବାଦନରେ ଶ୍ରୀ ଗଣେଶଙ୍କୁ ଜଳରେ ବିସର୍ଜନ କରାଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।